ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବି କଞ୍ଚା କଦଳୀ ଭାଜି। ଏହାକୁ ପଖାଳ ଭାତ ସାଙ୍ଗରେ ଖାଇପାରିବେ, ଶୁଖା ଭାତ ସାଙ୍ଗରେ ଖାଇପାରିବେ ଓ ଖାଲି ପାଟିରେ ମଧ୍ୟ ଆପଣ ଖାଇପାରିବେ। ଏହାକୁ ଅଳ୍ପ ସମୟ ମଧ୍ୟରେ ବନାଇ ପାରିବେ। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଓ ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି କଞ୍ଚା କଦଳୀ ଭାଜି। ଏହାକୁ ବନାଇବା ପାଇଁ ମୁଁ ଛୋଟ ସାଇଜ୍ର 4ଟି କଦଳୀ ନେଇଛି। ଏହାକୁ ମୁଁ ଏମିତି ଭାବରେ କାଟୁଛି। ଏହାକୁ ହଳଦୀ ପାଣିରେ ଦେଇ କାଟିବେ, ନହେଲେ କଳା ପଡ଼ିଯିବ। ଦେଖନ୍ତୁ, ଏମିତି କରି ଆପଣ କାଟିପାରିବେ। ମୁଁ ପନିକି ସାହାଯ୍ୟରେ କାଟୁଛି, ଆପଣମାନେ ଚାକୁ ସାହାଯ୍ୟରେ ମଧ୍ୟ କାଟିପାରିବେ। ଦେଖନ୍ତୁ, ଏମିତି ପତଳା ପତଳା କରି କାଟିବେ। ମୁଁ ଏମିତି ଭାବରେ ସବୁ କଦଳୀ କାଟି ରଖି ଦେଉଛି। ମୁଁ ଏବେ ଏହାକୁ ପାଣିରୁ ଛାଣି ଗୋଟେ ପ୍ଲେଟ୍ରେ ବାହାର କରି ରଖି ଦେଉଛି। କଞ୍ଚା କଦଳୀ ଭାଜି ପାଇଁ ଏହିସବୁ ସାମଗ୍ରୀ ଦରକାର ହୋଇଥାଏ। କଦଳୀକି କାଟି ରଖିଦେଇଛି। ମୁଁ କଳା ରାଶି ନେଇଛି, ଆପଣ ଚାହିଁଲେ ଧଳା ରାଶି, ହଳଦୀ ଗୁଣ୍ଡା, ଚାଉଳର ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ ଓ ପାଣି ଦରକାର ହୋଇଥାଏ। ଏବେ ଏହାକୁ ମୁଁ ଗୋଟେ ବେଟର୍ ପ୍ରସ୍ତୁତ କରିବି। ଏବେ ଏଥିରେ 2-3 ଚାମଚର ଚାଉଳ ଚୁନା ନେଇଛି, ସେଥିରେ ରାଶି ଦେଇ ଦେଇଛି ଓ ହଳଦୀ ଗୁଣ୍ଡା ହାଫ୍ ଚାମଚ ନେଇଛି, ଲଙ୍କାଗୁଣ୍ଡ ହାଫ୍ ଚାମଚ ନେଇଛି, ଅଦା ରସୁଣ ପେଷ୍ଟ 1 ଚାମଚ ବାଟି ନେଇଯାଇଛି ଓ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏହାକୁ ଏବେ ଅଳ୍ପ ଅଳ୍ପ ପାଣି ଦେଇ ବେଟର୍ ପ୍ରସ୍ତୁତ କରିବା। ଏକାଥରକେ ବେଶୀ ପାଣି ଦେବେନି, ନହେଲେ ପାଣିଆ ହୋଇଯିବ। ଏମିତି ଆସ୍ତେ ଆସ୍ତେ କରି ଗୋଳାଇ ଦେବେ ଓ ବେଟର୍ ପ୍ରସ୍ତୁତ କରିଦେବେ। ଦେଖନ୍ତୁ, ଏମିତି ଭାବରେ ବେଟର୍ ପ୍ରସ୍ତୁତ କରିବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଏବେ ମୁଁ ଏଥିରେ କଦଳୀ ଦେଇ ଦେଉଛି। ଦେଖନ୍ତୁ, ଏମିତି ଭାବରେ ଦୁଇ ପଟେ ବୁଡ଼ିକି କଦଳୀ ରହୁଥିବ ଯେମିତି। ଏବେ ଚୁଲିରେ କଡ଼େଇ ବସେଇ ଦେଉଛି ତେଲ ତାତିବା ପାଇଁ। ତେଲ ତାତିଗଲାଣି, ସେଥିରେ ଗୋଟେ ଗୋଟେ କଦଳୀ ଦେବା। ଏକାଥରକେ ସବୁ ଦେବେନି, ନହେଲେ ଲାଗିଯିବ। ଏମିତି ଭାବରେ ଗୋଟେ ଗୋଟେ କରି ଦେବା। ଦେଖନ୍ତୁ, ଏବେ ଏହାକୁ ପାତିଆ ସାହାଯ୍ୟରେ ଏପଟ ସେପଟ କରି ଓଲଟାଇ ଦେବା। ଦେଖନ୍ତୁ, ଏମିତି ଭାବରେ ଓଲଟାଇ ଦେବେ। ପତଳା ଭାବରେ କଦଳୀକି କାଟିଥିଲେ ଦୁଇ ଠିକ୍ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ବ୍ରାଉନ୍ କଲର୍ ଦୁଇ ପଟୁ ହୋଇଗଲାଣି। ଏହାକୁ ଏବେ ଜାଲି, ଛଣା ଜାଲି ସାହାଯ୍ୟରେ ପ୍ଲେଟ୍କୁ ବାହାର କରି ଦେଉଛି। ଦେଖନ୍ତୁ, ଏମିତି ମୁଁ ବାହାର କରି ଦେଉଛି। ଏମିତି ଭାବରେ ଆର ସବୁ କଦଳୀକି ଆଉ ଥରେ ପୁଣି ଛାଣି ଦେବା। ଏମିତି ଗୋଟେ ଗୋଟେ କରି ଛାଣି ଦେବେ। କଦଳୀ ଭଜା ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଯଦି ବନେଇ ନାହାନ୍ତି, ବନାନ୍ତୁ କଦଳୀ, କଞ୍ଚା କଦଳୀ ଭାଜି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଛି, ପ୍ଲିଜ୍ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଓ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। କଦଳୀ ଭଜା ଖାଇବାକୁ ବହୁତ ଭଲ ଲାଗେ। ଏଥିରେ ବହୁତ ପରିମାଣରେ ଭିଟାମିନ୍ ଅଛି। ଆପଣମାନେ ନିଶ୍ଚୟ ବନାନ୍ତୁ। ଏହାକୁ ପଖାଳ ଭାତ ଓ ଗରମ ଭାତ ଓ ଆପଣମାନେ ଚାହିଁଲେ ଖାଲି ପାଟିରେ ମଧ୍ୟ ଖାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।